2024ରେ କେନ୍ଦ୍ରରେ ମୋଦି, ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ଶାସନ ଚାଲିବ କି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି ଯେ 2024ରେ ପୁଣି ଥରେ ଦେଶରେ ମୋଦିଙ୍କ ସରକାର ହେବ। ଆଜିର ଯାହା ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ରାଜ୍ୟରେ ପୁଣି ଥରେ ଏମାନେ ବିରୋଧ ଦଳରେ ରହିବେ, ନବୀନ ପଟ୍ଟନାୟକ ଶାସନ କରିବେ। ଏଥିପାଇଁ ଦର୍ଶକ ବନ୍ଧୁ, ଏମାନେ ଭରପୁର ଖୁସି ଅଛନ୍ତି, କିନ୍ତୁ ଭୟଭୀତ ଏଇଥିପାଇଁ ଅଛନ୍ତି କାଳେ ଏଥର ଓଡ଼ିଶାବାସୀ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ଦୁଇ ଅଙ୍କ ଛୁଇଁବାକୁ ଦେବେ ନାହିଁ। ଏ ଭୟ ଭାରତୀୟ ଜନତା ପାର୍ଟିକୁ ଘାରୁଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ବିଳବିଳେଇବା ଆରମ୍ଭ କରିଛନ୍ତି। କେତେବେଳେ କ'ଣ କହୁଛନ୍ତି, କାହାକୁ କ'ଣ ପାଇଁ ଟାର୍ଗେଟ କରୁଛନ୍ତି, ସେ ବୁଝିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ କହୁଛନ୍ତି ନବୀନ ପଟ୍ଟନାୟକ ମଦ ଭ୍ରଷ୍ଟାଚାରରେ ଅଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟରେ ଅନେକ ଭ୍ରଷ୍ଟାଚାର ହେଇଛି, ଆମେ ତ ସ୍ପଷ୍ଟ ଭାବେ କହୁଛୁ। ଖଣିଠୁ ପାଣି ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ଭ୍ରଷ୍ଟାଚାର ହେଇଛି, କିନ୍ତୁ ସେ ବାବଦରେ ଭାରତୀୟ ଜନତା ପାର୍ଟିର ସରକାର ଏଇଥିପାଇଁ ଚୁପ୍, ଯେହେତୁ ଏମାନେ ଭାଗୁଆଳିରେ ଥିଲେ ଏବଂ ଏହା ସହିତ ଯେଉଁ ଆଦାନୀର କଥା ଉଠୁଛି, ସେମାନେ ଆଦାନୀକୁ ପ୍ରୋତ୍ସାହିତ କରୁଛନ୍ତି। ଯଦି ଆଳୁ ଖୋଳିବେ ଦର୍ଶକବନ୍ଧୁ, ମହାଦେବ ବାହାରିବେ। ଯଦି ବିଜୁ ଜନତା ଦଳକୁ ଟାର୍ଗେଟ କରିବେ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଭ୍ରଷ୍ଟାଚାରୀ ଚେହେରା ସାମ୍ନାକୁ ଆସିଯିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏମାନେ ଚୁପଚାପ ସେ ବାବଦରେ କୌଣସି ପ୍ରଶ୍ନ ଉଠାଉନାହାନ୍ତି। ଅତି ହାଲକା ଭାବେ କେବଳ 2024 ନିର୍ବାଚନ ପାର ହେବା ପାଇଁ ଏବେ ଆଟାକ୍ କରିବା ଆରମ୍ଭ କରିଛନ୍ତି। ଲୋକେ ଭାବନ୍ତୁ ବିଜେପି ବିଜେଡି ସମ୍ପୂର୍ଣ୍ଣ ଅଲଗା। ଦର୍ଶକ ବନ୍ଧୁ, 2019 ନିର୍ବାଚନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଓଡ଼ିଶାର ବିକାଶ ପାଇଁ ଆମେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକାଠି ମିଶିକି ଓଡ଼ିଶାର ବିକାଶ କରିବାକୁ ପଡ଼ିବ, ଆଉ ବାଦ ବିବାଦ, ଆରୋପ ପ୍ରତ୍ୟାରୋପ ଆମେ କରିବୁ ନାହିଁ। ଦର୍ଶକ ବନ୍ଧୁ, ରାଜନୈତିକ ଦଳ ଆପଣ, ବିରୋଧୀରେ ଦଳ ଆପଣ, ବିଜୁ ଜନତା ଦଳର ଗୋଟେ ପଟେ ବିଧାନସଭାରେ ଆପଣଙ୍କ ବିଧାୟକ ଦଳ ନେତା, ବିରୋଧୀ ଦଳ ନେତା ଗୋଟେ କଥା କହୁଥିଲା ବେଳେ କେନ୍ଦ୍ରମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି। ଆପଣ 4.5 ବର୍ଷ ପୁରା ଚୁପ୍ ରହିଲେ। ଏବେ ଯେତେବେଳେ ଆପଣ ଚିତ୍କାର କରୁଛନ୍ତି, ଏବେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସରକାର କୁଆଡ଼େ ଧୀରଜ ସାହୁଙ୍କ ପାଖରେ ଟଙ୍କା ରଖିଥିଲେ ନିର୍ବାଚନ ଖର୍ଚ୍ଚ କରିବା ପାଇଁ, ମୁଁ ମନମୋହନ ବାବୁଙ୍କୁ ପଚାରିବା ପାଇଁ ଚାହେଁ। ମନମୋହନ ବାବୁ, ଇଡି ତ ଆପଣଙ୍କର, ସିବିଆଇ ତ ଆପଣଙ୍କର, IT ତ ଆପଣଙ୍କର, ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାରର କୌଣସି ମନ୍ତ୍ରୀ, କୌଣସି ବିଧାୟକ, କୌଣସି ସାଂସଦ ତା ଟଙ୍କା ପଛରେ ଲିଙ୍କ ଥିବା ବ୍ୟକ୍ତି ବିଶେଷମାନଙ୍କୁ କାହିଁକି ଧରିପାରୁନାହିଁ?
ନାଇଁ, କେତେ ଜଣଙ୍କୁ ସିବିଆଇ ନୋଟିସ ଦେଇଛନ୍ତି ମନମୋହନ ବାବୁ ଜାଣିଛନ୍ତି ନା ମାଗିବେ କେନ୍ଦ୍ର ସରକାର?
ଯଦି ପୁରୁଣା କଥା ମନମୋହନ ବାବୁ ଭୁଲିଗଲେଣି, ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଯୋଉ ମଦର ସ୍କାମ୍ କଥା ଆପଣ କହୁଛନ୍ତି, ମଦ ଭ୍ରଷ୍ଟାଚାରର କଥା ଆପଣ କହୁଛନ୍ତି 350 କୋଟି ଟଙ୍କାର, ସେ ଯୋଉ 350 କୋଟି ଟଙ୍କା ପଛରେ ବିଜୁ ଜନତା ଦଳର କୋଉ ନେତା? ଆପଣ ନବୀନ ବାବୁଙ୍କ ଇସ୍ତଫା ଦାବି କରୁଛନ୍ତି। ଏ ଟଙ୍କା ପଛରେ ତ କେହି ନା କେହି ଥିବେ ନା?
ନାଇଁ, ଯଦି ଆପଣ କହୁଛନ୍ତି ଯେ ସ୍ଥାନୀୟ ଜନପ୍ରତିନିଧି ଟୁକୁନି ସାହୁ, ବର୍ତ୍ତମାନର ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ତାହେଲେ ଟୁକୁନି ସାହୁଙ୍କ ବିରୁଦ୍ଧରେ ସେ ପ୍ରମାଣ ଦେଖିକି ତାଙ୍କୁ ଜେଲ ହାଜତ ଭିତରୁ ପଠାଉନାହାନ୍ତି? କିଏ ମନା କରୁଛି? କିଏ ଆପଣଙ୍କ ହାତ ବାନ୍ଧିକି ରଖିଛି? ଭଲ ଦେଖି ହଉଛନ୍ତି।
ଇଡି, ସିବିଆଇ, ଆଇଟିର ହାତ ମହାରାଷ୍ଟ୍ରରେ ବନ୍ଧା ହେଇନାହିଁ, ମଧ୍ୟପ୍ରଦେଶରେ ବନ୍ଧା ହେଇନଥିଲା, କର୍ଣ୍ଣାଟକରେ ବନ୍ଧା ହେଇନଥିଲା, ବିହାରରେ ବନ୍ଧା ହେଇନାହିଁ, ଓଡ଼ିଶାରେ କାହିଁକି ବନ୍ଧା ହେଇଛି?
ପାଣ୍ଡିଆନ ବାବୁଙ୍କ ପାଖରେ ବନ୍ଧା ପଡ଼ିଛି।
ଦର୍ଶକ ବନ୍ଧୁ, ଏ କ୍ରୋନୋଲୋଜିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଇଏ ମଦ କଥା କହିକି ଏବେ ରାସ୍ତାକୁ ଆସିବା ପାଇଁ ଚାହୁଁଛନ୍ତି, କାରଣ ଦୀର୍ଘ 4.5 ବର୍ଷ କାଳ ଏମାନଙ୍କ ପାଖରେ ପ୍ରସଙ୍ଗ ନଥିଲା ବିଜେଡି ସହିତ ଲଢ଼ିବା ପାଇଁ। ଏବେ ଯେହେତୁ ମୁଣ୍ଡ ଉପରେ ଆଉ 3 ମାସ ନିର୍ବାଚନ, ଏବେ ଲୋକଙ୍କ ସାମ୍ନାରେ ଦେଖେଇ ହେବାକୁ ପଡ଼ିବ ଆମେ ବିଜେଡିର ବିରୋଧୀ।
ଆମେ ଆଟାକ୍ କରୁଛୁ, ଆମେ ଆକ୍ରମଣ କରୁଛୁ, ଆମେ ଲୋକଙ୍କ କଥା କହୁଛୁ, ଭ୍ରଷ୍ଟାଚାରକୁ ରୋକୁଛୁ।
କି ଅଭିନୟ!
ଆପଣ ତ ପ୍ରଥମେ କୁହନ୍ତୁ, ଓଡ଼ିଶାରେ 450 ଟଙ୍କାରେ ଗ୍ୟାସ୍ ମିଳିବ ନା ନାହିଁ? ଆପଣ ପ୍ରଥମେ ତ କୁହନ୍ତୁ, ଓଡ଼ିଶାରେ ଆପଣଙ୍କ ସରକାର ଆସିଲେ ମଦ ବନ୍ଦ ହେବ ନା ନାହିଁ? ଆପଣ ସେ ବାବଦରେ ଆଲୋଚନା କରିବେ ନାହିଁ, ଲୋକଙ୍କ କଥା ଆପଣ ଆଲୋଚନା କରିବେ ନାହିଁ। ଆପଣ ଡରେଇବା, ଧମକେଇବା ଜାଣିଛନ୍ତି, ବଦନାମ କରିବା ଜାଣିଛନ୍ତି। ଆମେ ତ ପଚାରୁଛୁ ମନମୋହନ ବାବୁ, ଏଥିରେ ପାଣ୍ଡିଆନ ବାବୁଙ୍କର ସମ୍ପୃକ୍ତି ଅଛି କି? ଏଥିରେ ନବୀନ ବାବୁ ଖୁଦ ଧୀରଜ ସାହୁଙ୍କ ସହିତ କଥା ହେଇକି ଟଙ୍କା ରଖିଛନ୍ତି କି ନା? ଏମିତି ଗଣମାଧ୍ୟମର ବୁମ୍ ଦେଖିଲେ ଆପଣ ଯାହା ପାରିଲେ ତାହା କହିଦେବେ, ଯାହା ଇଚ୍ଛା ତାହା କହିଦେବେ। ନବୀନ ବାବୁ ଇସ୍ତଫା ଦେଇଦିଅନ୍ତୁ, ଆପଣଙ୍କ କଥାରେ ନବୀନ ବାବୁ ଇସ୍ତଫା ଦେଇଦେବେ।
ପିଲାଳି ଆମେ କଥାବାର୍ତ୍ତା କରୁଛନ୍ତି। ରାଜନୀତି ଟିକେ ଶିଖିବା ଦରକାର ମନମୋହନ ବାବୁଙ୍କୁ, ନା ପରିସ୍ଥିତିର ଦାସ ପାଲଟି ଯାଇଛନ୍ତି ଆମେ ଜାଣିପାରୁନୁ।
ଯେତେବେଳେ ଠିକ କଥାରେ ଆଜି ସାରା ଦେଶର ବିରୋଧୀ କହୁଛନ୍ତି ଯେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଇସ୍ତଫା ଦିଅନ୍ତୁ, ସେତେବେଳେ ସାରା ବିରୋଧୀଙ୍କ କଥା ଆପଣ ଶୁଣିବେନି, କିନ୍ତୁ ଆପଣ ଯାହା କହିବେ ଏଇ କଥା ଓଡ଼ିଶାବାସୀ ଶୁଣିବେ। ମନମୋହନ ବାବୁ, ଏମିତି ଦିନରେ ଆପଣ ସ୍ୱପ୍ନ ଦେଖୁଥିବେ, କିନ୍ତୁ ଆପଣଙ୍କ ସ୍ୱପ୍ନ ସାକାର ହେବ ନାହିଁ, ଏଇଥିପାଇଁ ଯେ ସତ୍ୟ ପଥରେ ନବୀନ ପଟ୍ଟନାୟକଙ୍କ ସରକାର ଅଛି, ନବୀନ ବାବୁ ଅଛନ୍ତି। ଆମେ ତ ସ୍ପଷ୍ଟ ଭାବେ ଆହ୍ୱାନ ଦଉଛୁ, ଯଦି ନବୀନ ପଟ୍ଟନାୟକଙ୍କ ସରକାର ଭ୍ରଷ୍ଟାଚାରରେ ସାମିଲ ଅଛି, ତାଙ୍କର କେହି ନେତା, ମନ୍ତ୍ରୀ, ବିଧାୟକ କି ସମ୍ପୃକ୍ତ ଅଛନ୍ତି, ତାହେଲେ ଆପଣ ତାଙ୍କ ନାଁ ସାମ୍ନାକୁ ଆଣନ୍ତୁ, ତାଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରନ୍ତୁ, ତାଙ୍କୁ ଜେଲ ଭିତରେ ଭର୍ତ୍ତି କରନ୍ତୁ। ଲୋକ ଜାଣିବେ ଯେ ଏମାନେ ବାସ୍ତବରେ ଭ୍ରଷ୍ଟାଚାରରେ ଅଛନ୍ତି। ଏ ଯୋଉ ଦେଖାଣିଆ ଲଢ଼େଇ କରିବା, ଏ ଆରୋପ ପ୍ରତ୍ୟାରୋପରେ ଆପଣ ଯୋଉ ଭାବୁଛନ୍ତି ଯେତେବେଳେ ପୁଣି ଥରେ 2024ରେ ଆପଣ ବିରୋଧୀ ଦଳରେ ରହିବେ ଓଡ଼ିଶାରେ, ସେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ।